ପ୍ରଭୁ ତ ଅନ୍ତର୍ଯାମୀ, ମୋତେ ଏତେ ସୁନ୍ଦର ଭାବରେ ମୋ ମନ କଥା ଜାଣିକି ଦର୍ଶନ କରାଇଲେ। ମୁଁ କେବେ ବି ଏମିତି ଦର୍ଶନ କରିନଥିଲି, କାହିଁକିନା ଆଗଥର ଆସିଥିଲି, ବହୁତ ଭିଡ଼ ଭିତରେ ମୋ ଶାଢ଼ୀ ଚିରି ଯାଇଥିଲା, ମୁଁ ଠିକ୍ସେ ବି ପ୍ରଭୁଙ୍କୁ ଦର୍ଶନ କରିପାରିନଥିଲି। ସେଥିପାଇଁ ମୋ ମନ କଥା ଜାଣିକି ଏଥର ଭଲ ଭାବରେ ମୋତେ ଦର୍ଶନ କରାଇଲେ। ତାପରେ ଆସିକି ଆମେ ବ୍ରେକଫାଷ୍ଟ କଲୁ। ଆମେ ଇଟଲି ଖାଇଲୁ, ହଜବେଣ୍ଡ ଆଉ ମୁଁ। ଇଟଲି ଖାଇସାରିଲା ପରେ ତାଙ୍କୁ ପେମେଣ୍ଟ କଲୁ। ପେମେଣ୍ଟ କରିସାରିଲା ପରେ ଆମେ ଦେଖନ୍ତୁ ଏଠି ଖଜା କିଣିବା ପାଇଁ ଆସିଥିଲୁ, କିନ୍ତୁ ଭାବିଲୁ ପରେ କିଣିବୁ। ତାପରେ ପୁଣି ଚାଲିଲୁ ଶ୍ରୀମନ୍ଦିର ଆଡ଼କୁ, କାହିଁକିନା ଶ୍ରୀମନ୍ଦିରକୁ ତ ଯେତେ ଦେଖୁଥିଲେ ଆହୁରି ଦେଖିବାକୁ ଇଚ୍ଛା ହେଉଥାଏ। ଏଠି ଦେଖନ୍ତୁ, ଭକ୍ତମାନେ ତାଙ୍କର ଭଜନ କୀର୍ତ୍ତନ କରୁଥାନ୍ତି। ମୁଁ ସେମାନଙ୍କର ବି ଟିକେ ଭିଡ଼ିଓ କରିଦେଇଥିଲି। ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଆଉ ଥରେ ଶ୍ରୀମନ୍ଦିରକୁ ଦେଖୁଛୁ। ଦେଖିକି ଆମେ ଚାଲିଲୁ ଗରୁଡ଼ ପାଣି ଧରିକି ସୁଦର୍ଶନ ଆଣିବା ପାଇଁ, କାହିଁକିନା ସୁଦର୍ଶନ ଆସିନଥିଲା। ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିଥିଲେ, ସୁଦର୍ଶନ ଆସିନଥିଲା। ଆଉ ଯେଉଁ ଦୋକାନରୁ ଆଣିବା ପାଇଁ ଯାଇଥିଲୁ, ସେ ଦୋକାନ ବନ୍ଦ ଥିଲା। ଏଠି ଗୋଟେ ମିଠା ମୁଁ ଖାଇଦେଲି ମଧ୍ୟ ରାସ୍ତା ଯାଉ ଯାଉ। ଯେହେତୁ ବନ୍ଦ ଥିଲା, ଆମେ ପୁଣି ଶ୍ରୀମନ୍ଦିରକୁ ଆସିକି ତାଙ୍କ ଚାରିପାଖ ଯେଉଁ ବେଢ଼ାରେ ଆମେ ବସିଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।